ସୁଶ୍ରୀ ମଧୁସ୍ମିତା ସାହୁ, ସୁଶ୍ରୀ ମଧୁସ୍ମିତା ସାହୁ। ମଧୁସ୍ମିତା ସାହୁଙ୍କର ଇଏ ଆମ ବିଦ୍ୟାଳୟର ଛାତ୍ରୀ, ଆଜି MBBS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଝିଅଟିର ଆଗତ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ଭବିଷ୍ୟତରେ ଗୋଟିଏ ଭଲ ଡାକ୍ତର ହେଇ ବାହାରୁ। ଜଗନ୍ନାଥଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛି। ବର୍ତ୍ତମାନ ମୁଁ ଯାହାଙ୍କର ନାମ ଘୋଷଣା ଚେଷ୍ଟା ଓ ଉଦ୍ୟମ ବାସ୍ତବରେ ପ୍ରେରଣା ଦେଇ ଜଣେ ଆଦର୍ଶ କଳାକାର। ବିଶେଷ କରି ବାଲୁକା କଳା ପ୍ରତି ଆପଣଙ୍କର ପ୍ରବଳ ଆଗ୍ରହ ତଥା ଆପଣଙ୍କ ପରି ଏକ ସରଳ ନିରାଡମ୍ବର ବ୍ୟକ୍ତିତ୍ୱଙ୍କ ଅମାୟିକ ବ୍ୟବହାରରେ କେବଳ ଅଞ୍ଚଳବାସୀ ନୁହେଁ, ରାଜ୍ୟବାସୀଙ୍କ ହୃଦୟରେ ମଧ୍ୟ ତିଆରି ହୋଇଛି ଏକ ସ୍ୱତନ୍ତ୍ର ସ୍ଥାନ। ସ୍ୟାଣ୍ଡ ଆର୍ଟ ପ୍ରତି ରୁଚି ଏବଂ ଜଗନ୍ନାଥଙ୍କ ପ୍ରତି ଭକ୍ତିକୁ ସାଧନାର ମୂଳମନ୍ତ୍ର ରୂପେ ଗ୍ରହଣ କରି, ପିତାମାତାଙ୍କ ଆଶୀର୍ବାଦ ଓ ଗୁରୁଙ୍କ ଉପଦେଶ ଏବଂ ପ୍ରେରଣାକୁ ପାଥେୟ କରି ଆନ୍ତର୍ଜାତୀୟ ସ୍ତରରେ ସମ୍ବର୍ଦ୍ଧିତ ହୋଇ ଜନମାନସ ପଟରେ ସୃଷ୍ଟି କରିଛନ୍ତି ଏକ ବୈପ୍ଳବିକ ଚେତନା। ସାରସ୍ୱତ ଅଭିନନ୍ଦନ। ବାଲୁକା କଳାଶିଳ୍ପ କ୍ଷେତ୍ରରେ ଆପଣଙ୍କର ନିଷ୍ଠା ଓ ସାଧନା ଆପଣଙ୍କ ବ୍ୟକ୍ତିତ୍ୱକୁ ତେଜଦୀପ୍ତ କରିଛି। କଳା ଜଗତର ଆପଣ ଜଣେ ଧ୍ରୁବତାରା। ଆପଣ ଆମ ଅଞ୍ଚଳର କଳାକୁ ପରିବ୍ୟାପ୍ତ କରି ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ସିଦ୍ଧି ଓ ଉପଲବ୍ଧିକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଜିରାଳର ବାର୍ଷିକ ଉତ୍ସବ 2025 ପାଳନ ଅବସରରେ ଆପଣଙ୍କୁ ଆଞ୍ଚଳିକ ଶ୍ରେଷ୍ଠ ବାଲୁକା କଳାଶିଳ୍ପୀ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରି ଆପଣଙ୍କର ପ୍ରଲମ୍ବିତ ସାଧନାମୟ ଜୀବନର ଜୟଯାତ୍ରା ତଥା ଦୀର୍ଘ ନିରାମୟ ଜୀବନ ସହ କଳାକୃତିର ଏ ସୁନ୍ଦର ଯାତ୍ରା ଆଗକୁ ମଧ୍ୟ ଜାରି ରହୁ, ଏତିକି କାମନା କରୁଅଛୁ। ଜୟ ଜଗନ୍ନାଥ। ମୁଁ ଯେଉଁ ଭାଇଙ୍କ ବିଷୟରେ କହିଲି, ସିଏ ଆମ ଜିରାଳ ମାଟିର ସୁନା ପୁଅ। ତେବେ ମୁଁ ଶ୍ରୀମାନ ସରୋଜ କୁମାର ପ୍ରଧାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି। ଗୋଟେ ଜୋରଦାର ତାଳି ସହିତ ଭାଇଙ୍କୁ ସ୍ୱାଗତ ଜଣାଇବା ଏବଂ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ଭାଇଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଇଏ ହେଉଛନ୍ତି ଆମ ଅଞ୍ଚଳର ଜଣେ ଗର୍ବ ଓ ଗୌରବ ନିହାତି।